କାହିଁ ଷ୍ଟେରିଂରେ ବସିଛନ୍ତି?
ସାର୍,
ମଦ ପିଇକି ଆମ୍ବୁଲାନ୍ସ ଚଲେଇବ, ଲୋକଙ୍କ ଜୀବନ ରକ୍ଷା କରିବ ନା ଜୀବନ ନବା?
ଜୀବନ ନେବାକୁ ସାର୍ ଆମେ ଥାଆନ୍ତୁ, ଆମେ କାହା ହାତରେ ଧକ୍କା ଗାଡି ଠିଆ କରୁଛୁ ଆମେ, ଆଉ ସିଏ ଆସି ଧକ୍କା ହେଇଛି।
ମଦ କାହିଁ ପିଇ ଗାଡି ଚଲେଇଲେ କୁହନ୍ତୁ?
ମୋ ନାଁ ଗଣେଶ, ମୁଁ ଯାଉଥିଲି ମୁକ୍ତାପଶି ମହୁଲିରୁ।
ନିଜେ ବ୍ରେକ୍ ମାରିକି
କେମିତି କ'ଣ ଘଟଣା ଘଟିଲା କେମିତି?
ଘଟଣା ଘଟିଲା କ'ଣ, ସାଇଡ୍ରେ ମୁଁ ଠିଆ ହେଇଛି।
ସାଇଡ୍ରେ ନୁହଁ, ରୋଡ କୋଉଠି ଅଛନ୍ତି ସେ?
ସାଇଡ୍ରେ ଦେଖନ୍ତୁ, ସାଇଡ୍ରେ ମୁଁ ଠିଆ ହେଇଛି।
ଦେଖ।
ସେ ଆମ୍ବୁଲାନ୍ସ ଗୋଟେ ମଦ ପିଇକି ଆମ୍ବୁଲାନ୍ସ ଚଲାଉଛନ୍ତି, ମତେ
ନିଜେ ରୋଡ ଉପରେ ଗାଡି ଠିଆ କରିଦେଇକି ହଠାତ୍ ହଠାତ୍ ରୋଡ ଉପରେ।
ବାଇକରେ?
ବାଇକ୍ରେ ମୋ ନାନୀ, ଭାଣିଜୀ 2 ଜଣ।
ଜଣେ ମଦୁଆ ଆମ୍ବୁଲାନ୍ସ ଚାଳକ ଏକ ବାଇକକୁ ଧକ୍କା ଦେଇଥିଲେ ମଧ୍ୟ ବାଇକ୍ରେ ଥିବା 2 ଜଣ ଶିଶୁଙ୍କ ସମେତ 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ଝରା ଜଡ଼ାପାଳ ପୂର୍ତ୍ତ ବିଭାଗ ରାସ୍ତାର ବାଙ୍ଗୁରା ଗାଁ କେନାଲ ନିକଟରେ, ଯାହାକି ଢେଙ୍କାନାଳ କଳିଙ୍ଗ ଚକ୍ଷୁ ହସ୍ପିଟାଲର ଆମ୍ବୁଲାନ୍ସଟି ପରଜଙ୍ଗ ଅଞ୍ଚଳକୁ ଯାଉଥିଲା। ତେବେ ବାଙ୍ଗୁରା ଗାଁ କେନାଲ ନିକଟରେ ମହୁଲି ଗାଁରୁ ମୁକ୍ତାପଶି ଗାଁକୁ ଯାଉଥିବା ଏକ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା 2 ଜଣ ଶିଶୁ ଓ ଜଣେ ମହିଳାଙ୍କ ସମେତ ବାଇକ୍ ଆରୋହୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ହେଲେ ସୌଭାଗ୍ୟବଶତଃ 4 ଜଣ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ସେପଟେ ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ଏହିପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରେ ଏହି ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଆମ୍ବୁଲାନ୍ସଟିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି।
ଆପଣ ନା ଆପଣ?
ମୋ ନାଁ ବରୁଣ କୁମାର ସାହୁ।
ଆଉ କୁଆଡ଼େ ଯାଉଥିଲେ?
ମାଇଲି। ମୁଁ ଯାଉଥିଲି ପରଜଙ୍ଗ, ତାଙ୍କୁ ଟଚ୍ କରି ହେଇନି, ସେ ବ୍ରେକ୍ ମାରିକି ଠିଆ ହେଇଗଲେ। ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକି ଗାଡ଼ି ଠିଆ କରିଦେଲି।
ନା,
ମୋ ଗାଡ଼ିରେ ଟଚ୍ ହେଇନି।
ମାଲ ତ ପିଇଛନ୍ତି।
ଆପଣ ଦେଖନ୍ତୁ, ମୋ ଗାଡ଼ିରେ କୋଉଠି ଟଚ୍ ହେଇନି ତାଙ୍କ ହାତରେ। ଆପଣ ଦେଖନ୍ତୁ, ମୋ ଗାଡ଼ିରେ ତାଙ୍କ ହାତରେ କୋଉଠି ଟଚ୍ ହେଇନି।
ଆଉ
ଆପଣ ଦେଖନ୍ତୁ, ମୋ ଗାଡ଼ିରେ କୋଉଠି ଟଚ୍ ହେଇନି। ମୋ ଗାଡ଼ିରେ ଟଚ୍ ହେଇଥିବେ ଆପଣ କୁହନ୍ତୁ।
ମାଲ ପିଇଛନ୍ତି, ପାଟି ବାସ୍ନା ହେଉଛି।
ସାର୍, ଗାଡ଼ିରେ ଯଦି ଟଚ୍ ହେଇଥିବେ ସାର୍ କହିବେ। ଗାଡ଼ିରେ କୋଉଠି ଟଚ୍ ହେଇନି। ସେ ନିଜେ ପୁରା ନିଜେ ଖସି ପଡ଼ିଛନ୍ତି। ନିଜେ ଖସି ପଡ଼ିକି ଆମକୁ ଯଦି ବ୍ଲେମ୍ କରିବେ, ଆମେ କ'ଣ କରିବୁ ସାର୍?
ଛୋଟ ଛୁଆ ବ୍ୟାଗରେ ମାଡ଼ ହେଇଛି, ଗାଡ଼ି ଖସି
କିଛି ହେଇନି। କିଛି କାହାର ହେଇନି। ଆମ ରୋଡ ଉପରେ ସେ ବ୍ରେକ୍ ମାରିଲେ, ମୁଁ ଠିଆ ହେଲି, କିଛି ଅସୁବିଧା।
ଠିଆ ହୁଅ ତମେ, ଏଠି ଠିଆ ହୁଅ।
ବାଇକ୍ ଆସିକି ଆଗେ ଠିଆ ହେଇଗଲା। ମୁଁ ଫୋନ୍ କରୁଛି, ତମେ କ'ଣ ଫୋନ୍ କରିବ? ମୁଁ ଡାଇରେକ୍ଟ ଫୋନ୍
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।